ବନସ୍ତେ ଡାକଇ ଗଜ, ବନସ୍ତେ ଡାକଇ ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ବେଗି ହୁଅ ସଜବାଜ। ଏହା ଯେ କେବଳ ଏକ ଗୀତ ତା ନୁହେଁ, ଏହା ପ୍ରକୃତି ଓ ମନୁଷ୍ୟ ସହିତ କେଉଁ ଆବାହମାନ କାଳରୁ ଜଡ଼ିତ ଥିବା ଏକ ଅଗାଢ଼ ସମ୍ପର୍କ। ବନସ୍ତରେ ଡାକୁଥିବା ଗଜର ଡାକ କିଏ ଶୁଣିପାରେ? ଯିଏ ଶୁଣିପାରେ ସିଏ ପ୍ରକୃତି ମନସ୍କ। ସିଏ ବୁଝେ ରଜର ମାହାତ୍ମ୍ୟ, ବୁଝେ ମାଟି, ମେଘ, ଆକାଶ, ଗଛ ବୃକ୍ଷ, ପଶୁପକ୍ଷୀ ଓ ମଣିଷ ଭିତରେ ଥିବା ଆନ୍ତରିକ ଅନୁରାଗର କଥା। ତେଣୁ ବରଷକେ ଥରେ 4 ଦିନ ପାଇଁ ସେ ପାଳନ କରେ ରଜ ପର୍ବ। ଏ ଯେ କେବଳ ଏକ ପର୍ବ ତାହା ନୁହେଁ, ବରଂ କୃଷି, ସଂସ୍କୃତି ଓ ପ୍ରଜନନର ଆହ୍ୱାନ। ନିଜକୁ ପ୍ରକୃତି କୋଳରେ ସମର୍ପି ଦେବା ସହ ପ୍ରକୃତିକୁ ନିଜ ଭିତରେ ଅନୁଭବ କରିବାର ଏକ ମାଧ୍ୟମ। ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଏହାର ପୂର୍ବଦିନ ପହିଲି ରଜ, ପରଦିନ ଭୂମି ଦହନ ଓ ରଜର ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ନାରୀମାନଙ୍କ ପରି ବସୁଧା ମଧ୍ୟ ଋତୁମତୀ ପାଲଟେ। ରଜରେ ବସୁଧାକୁ ହାଣିବା, ଖୋଳିବା ଓ କାଟିବାକୁ ବାରଣ ରହିଛି। ସେ ନିଜକୁ ସଜେଇ ରଖେ କିଛି ଦିନ ପାଇଁ। ଗ୍ରୀଷ୍ମର ପ୍ରକୋପରେ ଅତିଷ୍ଠ ହୋଇପଡ଼ିଥିବା ମାଟି ମା ନିଜକୁ ପ୍ରସ୍ତୁତ କରେ ପୁନର୍ବାର ଶସ୍ୟ ଶ୍ୟାମଳ ହେବାକୁ। କୋଟି କୋଟି ସନ୍ତାନଙ୍କ ମୁହଁରେ ଆହାର ଦେବା ପାଇଁ ବର୍ଷକରେ ଥରେ ସୃଜନ ମନସ୍କ ହୁଏ ଧରଣୀ। ତେବେ ଏହି ଗଣପର୍ବ ରଜର ଉତ୍ପତ୍ତିକୁ ନେଇ ସଠିକ୍ ଭାବେ ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ଏହାର ଏକ କିମ୍ବଦନ୍ତୀ ରହିଛି। ଯେଉଁ କିମ୍ବଦନ୍ତୀ ଆଧାରରେ ଜଣାଯାଏ, ତ୍ରେତୟାରେ ଲଙ୍କାରେ ରାବଣର ରାଜୁତି ସମୟରେ ମୟଦାନବ ନାମକ ଜଣେ ରାଜା ଅନ୍ୟ ଏକ ରାଜ୍ୟର ଅସୁରରାଜ ଥିଲେ। ଉଭୟ ରାବଣ ଓ ମୟଦାନବ ରାକ୍ଷସମାନଙ୍କର ରାଜା ହୋଇଥିବାରୁ ପରସ୍ପର ଅତି ଘନିଷ୍ଠ ଥିଲେ। ରାବଣ ମୟଙ୍କ ରାଜପ୍ରାସାଦକୁ ଯିବା ଆସିବା କରୁଥିଲେ। ରାଜା ମୟଙ୍କର ମନ୍ଦୋଦରୀ ନାମକ ଏକ ସୁନ୍ଦରୀ କନ୍ୟାଟିଏ ଥିଲା। ରାବଣର ବାରମ୍ବାର ଯିବା ଆସିବା ଯୋଗୁଁ ସେମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଗୁପ୍ତ ସମ୍ପର୍କ, ଯାହାଫଳରେ ମନ୍ଦୋଦରୀ ଅନ୍ତଃସତ୍ତ୍ୱା ହୋଇ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବାଡ଼ୁଅ ଅବସ୍ଥାରେ ମାତୃତ୍ୱ ଲାଭ ଲୋକଲଜ୍ଜାର କାରଣ ହୋଇଥିବାରୁ ରାଜା ମୟଦାନବ ନିର୍ଜନ ରାତିରେ ଉକ୍ତ କନ୍ୟା ସନ୍ତାନଟିକୁ ନେଇ ମିଥିଳା ନଗରୀର କୌଣସି ଏକ ସ୍ଥାନରେ ଗାତ ଖୋଳି ପୋତି ଦେଇଥିବା ଜଣାଥିଲା। ଶିଶୁ କନ୍ୟାଟିକୁ ମିଥିଳାରେ ପୋତା ହୋଇଥିବା ଯୋଗୁଁ ମିଥିଳାରେ ବର୍ଷା ହେଲା ନାହିଁ, ମରୁଡ଼ି ପଡ଼ିଲା, ଜଳାଶୟ ଆଦି ଶୁଖିବାରେ ଲାଗିଲା, ଯାହାଫଳରେ ମିଥିଳାରେ ହାହାକାର ସୃଷ୍ଟି ହେଲା। ମିଥିଳାର ରାଜା ଜନକ ପ୍ରଜାମାନଙ୍କର ଦୁଃସ୍ଥିତି ଦେଖି ଚିନ୍ତା ପ୍ରକଟ କଲେ ଓ ଜ୍ୟୋତିଷ ବିଶାରଦମାନଙ୍କର ପରାମର୍ଶ ନେଲେ। ରାଜା ଜନକ ହଳ ଯୋଚିଲେ ଏହି ସଙ୍କଟ ଦୂର ହେବ ବୋଲି ଜ୍ୟୋତିଷ ବିଶାରଦ ମତ ଦେଲେ। ରଜ ଶବ୍ଦକୁ ଜ୍ୟୋତିଷ ବିଶାରଦମାନେ ବିଶେଷ ଭାବେ ବ୍ୟାଖ୍ୟା କଲେ। ରର ଅର୍ଥ ସଂସାର, ଜର ଅର୍ଥ ଯୋଚିବା। ତେଣୁ ରାଜା ଜନକ ସଂସାରର ହିତ ପାଇଁ ନିଜେ ହଳ ଯୋଚିଲେ, ଯାହାଫଳରେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ମୂଷଳଧାରାରେ ବର୍ଷା କଲେ। ସେହି ବର୍ଷାକୁ ଦେଖି ମିଥିଳାବାସୀ ଉଲ୍ଲସିତ ହୋଇ ଗୀତ ଗାଇ ନାଚିବାକୁ ଆରମ୍ଭ କଲେ। ରାଜା ଜନକ ହଳ ଯୋଚି ଭୂଇଁରୁ ସେହି କନ୍ୟା ସନ୍ତାନଟିକୁ ଉଦ୍ଧାର କରିଥିଲେ, ଯାହାଙ୍କ ନାମ ଥିଲା ସୀତା। ଗ୍ରୀଷ୍ମ ଶେଷ ଓ ଆଷାଢ଼ ଆରମ୍ଭରେ ଏହା ହୋଇଥିବାରୁ ମିଥିଳାବାସୀ ଏହାକୁ ନାରୀମାନଙ୍କର ଉଦ୍ଦେଶ୍ୟରେ ସମର୍ପି ଦେଇ ରଜପର୍ବ ଭାବେ ଆରମ୍ଭ କରିଥିଲେ। ସେବେଠୁ ରଜପର୍ବ ପାଳନ ହେଉଥିବା ବିଶ୍ୱାସ ରହିଛି। ବର୍ଷଯାକର ପାରିବାରିକ ଜଞ୍ଜାଳ ଓ ଜୀବିକା ନିର୍ବାହରେ ବ୍ୟସ୍ତତା ଭିତରେ ମନରେ ଭରିଥିବା ଶୋକ ଓ ଯନ୍ତ୍ରଣା ସବୁକୁ ଏହି ଦିନରେ ଦୂର କରିଦେବାର ନାରୀମାନେ ସମୟ ପାଇଥାନ୍ତି। ଘରେ ଘରେ ପିଠା, ମିଠା, ଆମ୍ବ ଓ ପଣସ ଆଦିର ପସରା ଜମେ। ପିଲାଠୁ ବୁଢ଼ା ଯାଏ ସମସ୍ତେ ରଜ ପାନ ଖାଇ ଦୋଳିରେ ଝୁଲି ଲୁଡୁ, ତାସ, ପଶା, କବାଡ଼ି ଆଦି ଖେଳରେ ମସଗୁଲ ହୋଇଯାଆନ୍ତି। ବିଶେଷ କରି କୁମାରୀ ଓ ଭୁଆଶୁଣୀମାନଙ୍କ ପାଇଁ ଏହି ପର୍ବ ଅତି ଆନନ୍ଦର ପର୍ବ। ରଜ ପର୍ବ ନିଜକୁ ସଜେଇ ହେବାର ପର୍ବ। ହାତରେ ମେହେନ୍ଦି, ଦେହରେ ହଳଦୀ, ପାଦରେ ସରୁ ଅଳତାର ଗାର ଟାଣି ସଜେଇ ହୁଅନ୍ତି ନାରୀମାନେ। ଆଜି ଆମେ ପାଶ୍ଚାତ୍ୟ ସଂସ୍କୃତିର ମାୟାଜାଲରେ କବଳିତ। ଆଧୁନିକତାର ସ୍ପର୍ଶରେ ଆମ ପର୍ବପର୍ବାଣୀର ମହକ ଧୀରେ ଧୀରେ ହଜିବାକୁ ବସିଛି। ଏହା ସତ୍ତ୍ୱେ ବି ରଜ ପର୍ବ ଆମ ଜୀବନ ଜୀବିକା ଓ ସଂସ୍କୃତି ସହ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁଠାରୁ ସହର ଯାଏ ସମସ୍ତେ ଏହି ପର୍ବରେ ଭାଗ ନେଇ କିଛି କ୍ଷଣ ପାଇଁ ହୋଇଯାଆନ୍ତି ପ୍ରକୃତି ମନସ୍କ। Bureau report, Ratnagiri news.